କହିବ ତ ମୋ ସାଙ୍ଗ ଭଳିଆ ଆମେ ଚଳୁଛୁ, ମୋ ସାଙ୍ଗସାଥି ଭଳି ରହୁଛୁ ମୋର। ଖାଇଲା ନ ଖାଇଲା କଥା କିଏ ବୁଝିବ ରେ ମୋ ଭାଇ? ମୋ ଧନ ତ ସବୁ ସଜାଡ଼ି ନେବେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ମୁଁ ବି ଜାଣିପାରୁନି କି ଆଜି ବହୁତ ଇମୋସନାଲ୍ ଅଛି, ବହୁତ ମନ ଦୁଃଖ ଅଛି। ଆପଣମାନେ କମ୍ୟୁନିଟି ଦେଖି ଜାଣିସାରିଥିବେ। ମୁଁ କେଉଁଠୁ ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିବି, କେମିତି କହିବି ବି ମୁଁ ଆପଣମାନଙ୍କୁ ଜାଣିପାରୁନି। କରେଣ୍ଟ ବି ନାହିଁ। ବହୁତ ଷ୍ଟ୍ରଙ୍ଗ ହେଇକି ଆସିଛି ଆପଣମାନଙ୍କ ପାଖରେ କିଛି ସେୟାର କରିବା ପାଇଁ। କ୍ୟାମେରାକୁ ମୁଁ ଆଜି ଫେସ୍ କରିପାରୁନି। ଯାହା ବି ହଉ, କାନ୍ଦି କାନ୍ଦି ବି ହଉ, ଯାହା ବି ମୁଁ ଆପଣମାନଙ୍କ ଆଗରେ ସବୁ କିଛି ଆଜି ସେୟାର କରିବି। ବହୁତ ଜଣ କାଲିଠୁ କମ୍ୟୁନିଟି ଦେଖି ମୋତେ ମେସେଜ୍ କଲେଣି, ଇନଷ୍ଟା ଦେଖି ମେସେଜ୍ କଲେଣି, ହ୍ୱାଟ୍ସଆପ୍ରୁ ବି ଦେଖି ମେସେଜ୍ କଲେଣି। ଯେ ଦିଦି ଇଏ କିଏ, ଇଏ କିଏ, କାହା ଫଟୋ କମ୍ୟୁନିଟିରେ ପକେଇଛନ୍ତି। ଆଉ ଅଲଗା କଥା ଏଇନି ଯେ ମୁଁ ମାନେ ଆପଣମାନଙ୍କୁ ସସ୍ପେନ୍ସ ରଖି କହିପାରିବି। ବହୁତ ଷ୍ଟ୍ରଙ୍ଗ ହେଇକି ବହୁତ ଭାବି ଚିନ୍ତିକି ଆସିଛି ଭିଡ଼ିଓ ବନେଇବା ପାଇଁ ସାଙ୍ଗମାନେ। ସିଏ ହେଉଛି ମୋର ମାଉସୀ ପୁଅ, ଯାହା ଭିଡ଼ିଓ ମାନେ ଯାହା ଫଟୋ ମୁଁ କାଲି କମ୍ୟୁନିଟିରେ ଲଗେଇଥିଲି। ମାଉସୀ ପୁଅ, ମୁଁ ଯେମିତି ବହୁତ ଥର କହିଛି, ମୋ ବୋଉ ହେରିକା ତିନି ଭଉଣୀ, ମୋ ବୋଉ ହେଉଛି ବଡ଼। ଆଉ ଭାଇ ଭଉଣୀ ଭିତରୁ ବି ମୁଁ ହେଉଛି ବଡ଼, କାରଣ ବୋଉ ବଡ଼ ଯେହେତୁ ମୋ ବୋଉର ମୁଁ ବଡ଼ ଝିଅ, ତେଣୁ ମୁଁ ଭାଇ ଭଉଣୀ ଭିତରୁ ମୁଁ ହେଉଛି ବଡ଼। ସିଏ ହେଲା ମୋ ମଝିଆଣି ମାଉସୀର ପୁଅ। ତାର ଦୁଇଟା ପୁଅ, ଆଉ ସେ ନେଭିରେ ଥିଲା ସାଙ୍ଗମାନେ। ପରଦିନ ବି ଖରାବେଳେ ତା ମାମା ସହିତ କଥା ହେଇଛି, 5:38ରେ କଥା ହେଇଛି। ତାକୁ ସେଠି ଡ୍ୟୁଟି ଉପରେ ଥିଲା ସେ, ନେଭିରେ ଯେହେତୁ ଥିଲା, ଆଣ୍ଡାମାନରେ ସେ ଜବ୍ କରୁଥିଲା। ତାକୁ ସେ ସିପ୍ରେ ଫାୟାରିଂ ହେଇଯାଇଛି। 2 ଦିନ ତଳେ ଫୋନ୍ କରିଥିଲା ମୋତେ। ଆପଣମାନେ ଭିଡ଼ିଓ ଦେଖିଥିବେ, ଜାନୁଆରୀ ମାସରେ ସେମାନେ 5 ଜଣ ଯାକ ମାମୁଁ, ମାମୁଁ 2 ଜଣ, ମାମୁଁ ଜଣେ, ଭାଇ 4 ଜଣ ସବୁ ଆସିଥିଲେ। ଭିଡ଼ିଓ ଦେଖିଥିବେ ଆପଣମାନେ, ସେ ଭିଡ଼ିଓ ବି ଅଛି, ସେଥିରେ ସିଏ ବି ଅଛି। ଫୋନ୍ କରିଥିଲା, ଦେଇ ତୋର କେବେ ଡେଲିଭରି ଅଛି, ତୋର କେବେ ଡେଲିଭରି ହେବ, ଯାହା ହେବ ଫଟୋ ପଠେଇବୁ। ସୁସ୍ଥ, ହଁ ମୁଁ ଜାଣିଛି ଦେହ ପା କ'ଣ ଖରାପ ହେଇଛି, ସେ ଅଲଗା କଥା। ସେମିତି ତାର କିଛି ବି ନଥିଲା। ସନ୍ଧ୍ୟାବେଳେ ତା ମାମା ସାଙ୍ଗରେ କଥା ହେଇଛି 5:38ରେ। 7:30 8ଟା ଭିତରେ ତାଙ୍କର କମାଣ୍ଡୋ ଫୋନ୍ କଲେ ମଉସାଙ୍କ ପାଖକୁ। ସେ କହିଲେ ଯାଉ ତମ ପୁଅ ଦେହ ସିରିୟସ୍, ଆଇସିୟୁରେ ଅଛି, ଆଉ ତମେ କାଲି ଆସିକି ପହଞ୍ଚ। ସେ ଆଉ କହିଲେନି ସେ ସେଇଠି ଡେଥ୍ ହେଇଯାଇଛି ବୋଲି। ମୋତେ କିନ୍ତୁ ଭାଇନା ସମସ୍ତେ ଲୁଚେଇଥିଲେ। ମୁଁ କାଲି ସାଙ୍ଗମାନେ ଜାଣିଲି। ମୋ ଦେହ ପାଇଁ ମୋତେ କେହି କହିନଥିଲେ। ମୋ ଭଉଣୀ କିନ୍ତୁ ରାତିରେ ସାଙ୍ଗେ ସାଙ୍ଗେ ଭାଇନା ଫୋନ୍ କରି କହିଲା, ତା ନାଁ ବାବି, କହିଲା ବାବି ଡେଥ୍ ହେଇଯାଇଛି। ଭାଇନା କିନ୍ତୁ ମୋତେ କହିନଥିଲେ। ମୁଁ କାଲି 10ଟା ବେଳକୁ ଜାଣିଲି, 10ଟା 11ଟା ବେଳକୁ ସାଙ୍ଗମାନେ ଜାଣିଲି, ଯେତେବେଳେ କମ୍ୟୁନିଟିରେ ପୋଷ୍ଟ କଲି ସେତିକି ବେଳେ ହିଁ ଜାଣିଲି। ସେତେବେଳକୁ ମୁଁ କିଛି ଜାଣିନଥିଲି, ମୋତେ କେହି ବି କହିନଥିଲେ।
ସାଙ୍ଗମାନେ, ବାପା ଆସିଲେ, ସବୁ ଦେଖିବାକୁ ପଡୁଛି, ପରିବାରକୁ ଦେଖିବାକୁ ପଡୁଛି, ସବୁ ଦେଖିବାକୁ। ବାପା ଆସିଲେ, ମୁଁ ପଳେଇବି ବୋଲି ମୋତେ ଦେଖନ୍ତୁ କ'ଣ ଦେଇଛନ୍ତି, କଞ୍ଚା କଦଳୀ ଦେଇଛନ୍ତି ଆଣିକି, କହିଲେ ନେଇକି ଯିବ ଆଉ ସନ୍ତୁଳା ଫନ୍ତୁଳା କରି ଖାଇବ। ଆଉ ଫାଇନାଲ୍ ମୁଁ ବି ଆଜି ମେଡ଼ିକାଲ ଯାଉଛି, ସବୁ ଲଗେଜ ପତ୍ର କିଛି ବି କହିପାରୁନି, ଏତେ ମାନେ ମୁଣ୍ଡ ମୋର ଟେନସନ୍ ଭିତରେ ଅଛି, ମୁଁ କିଛି କହିପାରୁନି। ମୁଁ କେଉଁଠି ଛାଡ଼ିଥିଲି ମୋର ଆଉ ମନେ ପଡ଼ୁନି। ଭାଇନା ମୋତେ ଲୁଚେଇଥିଲେ। କାଲି ମୁଁ ଯେତେବେଳେ ଜାଣିଲି ସାଙ୍ଗେ ସାଙ୍ଗେ କମ୍ୟୁନିଟିରେ ଦେଇଥିଲି। ସେ କିନ୍ତୁ ଆକ୍ଚୁଆଲି ଗୁରୁବାର ଦିନ ସନ୍ଧ୍ୟା 7ଟା 8ଟା ଭିତରେ ତାର ଡେଥ୍ ହେଇଯାଇଛି। ଏପର୍ଯ୍ୟନ୍ତ କିନ୍ତୁ ସେ ଆସିନି, ଓଡ଼ିଶା ବି ଆସିନି। ତାଙ୍କର ଟିକେଟ୍, ଫ୍ଲାଇଟ୍ ଟିକେଟ୍ କରିଥିଲେ ଯିବା ପାଇଁ, ଗାର୍ଡ଼ିଆନ୍ ଯିବା ପାଇଁ। ତ ମୋ ମଉସା ଆଉ ସାନ ମଉସା 2 ଜଣ ଯାକ ମିଶିକି ଯାଇଛନ୍ତି। କାଲି 5ଟା କେତେରେ ତାଙ୍କର ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ କାଲକାଟା, କାଲକାଟାରୁ ଆଣ୍ଡାମାନ। କାଲି ସେ ବୋଧେ ଯାଇକି ପହଞ୍ଚିଥିବେ କେତେବେଳେ ମୁଁ ବି ଠିକ୍ସେ ଜାଣିନି, କାରଣ ମୋର କଣ୍ଟାକ୍ଟ ମାନେ ମୋ ଅବସ୍ଥାରେ ଆଉ ନାହିଁ କାହା ସହିତ କଥାବାର୍ତ୍ତା କରିବା ପାଇଁ। ସେଠି ପହଞ୍ଚିଲା ପରେ ତା ରାତିରେ କାଲି ପୋଷ୍ଟମର୍ଟମ୍ ହେଇ ସରିଛି। ଆଉ ଆଜି ତାର ଗାର୍ଡ଼ ଅଫ୍ ଅନର୍ ତାଙ୍କର ସେଇଠି ଦେବେ, ଆଣ୍ଡାମାନରେ ଦେବେ। ଦେଇକି 12ଟା କେତେରେ ତାଙ୍କର ଫ୍ଲାଇଟ୍ ଅଛି କାଲକାଟା, କାଲକାଟାରୁ ଭୁବନେଶ୍ୱର, ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କର ସବୁ ଯେ ସବୁ ତାର ଚିଲିକାରେ ଯେଉଁ ସବୁ ଅଛନ୍ତି ଅଫିସର ଆଉ କ'ଣ ଭାଇଜାଗରେ ଏମିତି ସମସ୍ତେ ଆସିବେ। ସେଠି ତାଙ୍କର କ'ଣ ସମ୍ମାନ ଦିଆହେବ ମୁଁ ବି ସେସବୁ ଜାଣିନି ନା ଭୁବନେଶ୍ୱରରେ। ତ ମୋର ଯେହେତୁ କାଲି ଡେଲିଭରି ଡେଟ୍ ଥିଲା, ମୁଁ ତ ଯାଇନି। ତା କଥା କହିଲେ ସାଙ୍ଗମାନେ ଛାତି ଫାଟି ଯାଉଛି। ଫାଇନାଲି ମୁଁ ଆଜି ଯାଉଛି ମେଡ଼ିକାଲ ବି। ସବୁ ଲଗେଜ ବନ୍ଧା ସରିଗଲାଣି, ମୁଁ ଯିବି 12ଟା କେତେରେ, ଏବେ 10ଟା ବାଜିଲାଣି, ଭିଡ଼ିଓ ଏବେ ଷ୍ଟାର୍ଟ କଲି। ବୋଉ ଭଉଣୀ ସମସ୍ତେ ପଳେଇଛନ୍ତି ଗାଁକୁ। ସିଏ ଆଜି ଆସିକି ଏୟାରପୋର୍ଟରେ ପହଞ୍ଚିଲା, ବୋଧେ ସନ୍ଧ୍ୟା ହେଇଯିବ। ଭାଇନା ସେଇ ଏୟାରପୋର୍ଟରେ ହିଁ ତାକୁ ଦେଖିଦେଇକି ଆସିବେ, କାରଣ ଯାଇ ହିଁ ପାରିବେନି ତା ପାଖକୁ, ମୁଁ ତ ଯାଇପାରିବିନି। ଏଇ ଟାଇମ୍ରେ ତ ଘରେ ମନା କରିଦେଲେ, ରୋକ୍ ଠୋକ୍ ତୁ ଯିବୁନି। ଘରେ ମନା କରିଥିଲେ ଏଇ ଟାଇମ୍ରେ ଯାଆନ୍ତିନି, ଯିବୁନି, ସମସ୍ତେ ମନା କଲେ। ଭାଇନା ପୁଅ ଯଦି ହେବ ଯାଇକି ଏୟାରପୋର୍ଟରେ ତାକୁ ଦେଖିଦେଇକି ଆସିବେ, ତାକୁ ଗାଁକୁ ନେଇଯିବେ। ତାଙ୍କ ଡିପାର୍ଟମେଣ୍ଟରେ ତ ରାତିରେ ସଂସ୍କାର ହୁଏନି, କାଲି ସକାଳୁ ସଂସ୍କାର କରିକି ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ଆସିଥିବେ ଯିବେ। ତାକୁ ଦେଖି ପାରିଲିନି। ଭଲ ଥିଲେ ତ ମୁଁ ନିହାତି ପଳେଇଥାନ୍ତି। ବହୁତ କମ୍ ଏଜ୍ରେ ସାଙ୍ଗମାନେ ସେ ଚାକିରି କରିଥିଲା, 19 ବର୍ଷରୁ ଚାକିରି କରିଥିଲା, ଜମା 3-4 ବର୍ଷ ହେଲା ଚାକିରି କରିଛି। ଭାଇନା ମୋତେ ଆଜି ଭିଡ଼ିଓ କରିବା ଟୋଟାଲ ମନା କରିଥିଲେ। ଫୋନ୍କୁ ସକାଳୁ ଲୁଚେଇକି ରଖିଥିଲେ, କହିଲେ ତୁ ମୁଁ ଜାଣିଛି ତୁ ଲୁଚେଇକି ବି ଭିଡ଼ିଓ କରିବୁ, ଭିଡ଼ିଓ କଲେ ତୁ କାନ୍ଦିବୁ, ସେଥିପାଇଁ ମୋତେ ଫୋନ୍ ବି ଦେଉନଥିଲେ। ବହୁତ ରିକ୍ୱେଷ୍ଟ କରିକି ମୁଁ ଫୋନ୍ଟା ରଖିଥିଲି। ଭାଇନା ଯାଇଛନ୍ତି ପୁଅକୁ ଟ୍ୟୁସନ୍ ଆଣିଲା ପରେ ଆମେ ବାହାରିକି ଯିବୁ। ଭାଇନା ଆସି ପହଞ୍ଚିଗଲେ। ସାଙ୍ଗମାନେ, ଯାଉଛି ଫାଇନାଲି ମେଡ଼ିକାଲକୁ, ଆଉ କିଛି କହିପାରିବିନି, ମୁଁ ମେଡ଼ିକାଲ ଯାଇ କଥା ହେବି। ଆଉ ଆଚ୍ଛା, ଏଠି ସବୁ ଲଗେଜ ବନ୍ଧା ହେଇକି ଥୁଆ ହେଇଛି। ଭାଇନାଙ୍କର ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍। ଟାଇମ୍ ହେଇଗଲାଣି ଆସି 10:45।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗାଡ଼ିରେ ବସି ମନ ଦୁଃଖରେ ଯାଉଥିଲି, ଯେହେତୁ ମୋ ଭାଇ କଥା ମନେ ପଡ଼ୁଛି। ମୋ ପୁଅ ମୋର ଭିଡ଼ିଓ ଦେଖନ୍ତୁ କରିଦେଇଛି।
ମୋ ମାମା ମାମୁଁ କଥା ଭାବି କାନ୍ଦୁଛନ୍ତି, ଦେଖିପାରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଭାଇ ପଳେଇ ଆସିଛି। ଏଠି ମୋ ପୁଅ ତାକୁ ନମସ୍କାର ହେଉଛି। ସେ ସବୁ ବାହାରିଲେଣି ଏୟାରପୋର୍ଟ ଯିବା ପାଇଁ। ସାଙ୍ଗମାନେ, ଆସି ମେଡ଼ିକାଲରେ ପହଞ୍ଚି ଯାଇଛି। ଖୁସି, ଆପଣମାନଙ୍କୁ ଖୁସି ଖବର ଦେବି କ'ଣ, ମୁଁ ତ ଖାଲି ଇମୋସନାଲ୍ ହେଇଯାଉଛି, କ'ଣ କରିବି, କ୍ୟାମେରା ଆଗରେ ଫେସ୍ କରିପାରୁନି। ଭାଇନା, ମୋ ଭାଇ ବି କାଲି ସାଙ୍ଗେ ସାଙ୍ଗେ ବମ୍ବେରୁ ମାନେ ଫ୍ଲାଇଟ୍ରେ ଆସି ଭୁବନେଶ୍ୱରରେ କାଲି 7:30ରେ ପହଞ୍ଚିଥିଲା। ଆଉ ଆଜି ସମସ୍ତେ ପଳେଇଲେଣି, ଭାଇନା, ପୁଅ, ମୋ ଭାଇ ସବୁ ଏୟାରପୋର୍ଟ ପଳେଇଲେଣି ତାକୁ ଦେଖିବା ପାଇଁ। କେବଳ ମୁଁ ହିଁ ଦେଖିପାରିଲିନି ତାକୁ। ଆଜି ଭିଡ଼ିଓରେ କିଛି ସାଙ୍ଗମାନେ ଆଉ କହିପାରିବିନି। ଢେର ସାରା ବ୍ଲେସିଂ କରିଦିଅନ୍ତୁ, ତା ଆତ୍ମା କେମିତି ଶାନ୍ତି ପାଉ। ଏତେ କମ୍ ଏଜ୍ରୁ ଆମକୁ ଛାଡ଼ିକି ଚାଲିଗଲା। ଏତେ ଖୁସି ଭିତରେ ସବୁ ଖୁସି ମୋର ପାଣି ଫାଟିଗଲା। ମୁଁ ତ ଜାଣିନଥିଲି, ଷ୍ଟାର୍ଟିଂ ଭିଡ଼ିଓରେ କହିଦେଇଥିଲି ଯେ ତାଙ୍କର ସଂସ୍କାର ରାତିରେ ହୁଏନି। ଫିର୍ ବି ଭାଇନା କହୁଛନ୍ତି ନା ନା ହୁଏ, ତ ହବ ନା ନାହିଁ ମୁଁ ଜାଣିନି। ଆଜି ରାତିରେ ଗୁରୁ, ଶୁକ୍ର, ଶନି, ରବି, ଶନି 3 ଦିନ ହେଇଗଲାଣି। ସେ କାନ୍ଦ ଗୁଳରେ ଫାଟି ପଡୁଛି ଘର, ସମସ୍ତଙ୍କର ମନ ଦୁଃଖ। ଏତେ ଭଲ ସେ ଥିଲା। ତ ଏୟାରପୋର୍ଟରେ ବୋଧେ ଘଣ୍ଟେ ଦେଢ଼ ଘଣ୍ଟା, ଭୁବନେଶ୍ୱର ଏୟାରପୋର୍ଟରେ ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହବ। ତାଙ୍କର ସମସ୍ତେ ସେଇଠି ସବୁ ଆସିବେ ଅଫିସର ମାନେ। ମୁଁ ଯେମିତି ଷ୍ଟାର୍ଟିଂ ଭିଡ଼ିଓରୁ କହିଥିଲି, ତାକୁ ସମ୍ମାନ ଦେଇକି ସେଠି ପଳେଇବେ ସେମାନେ। ଆଉ କିଛି ଜଣ ତାକୁ ଗାଁକୁ ନେଇକି ଯିବେ। ସେ କାଲକାଟାରୁ ଫ୍ଲାଇଟ୍ ଛାଡ଼ି ସାରିଲାଣି। ଭାଇନା, ପୁଅ, ମୋ ଭାଇ ମାନେ ଏୟାରପୋର୍ଟକୁ ଯାଇଛନ୍ତି, ଗଲେଣି ବାହାରିକି 10 ମିନିଟ୍ ହେଲାଣି। ସେତେବେଳେ ଲଗେଜ ସବୁ ଏଠି ଆସିକି ଥୁଆ ହେଇଛି। ଲାଷ୍ଟ ଟାଇମ୍ ପାଇଁ ମୁଁ ତାକୁ ଦେଖିପାରିଲିନି। ଆଉ ସାଙ୍ଗମାନେ କିଛି କହିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଡକ୍ଟର ମୋତେ କ'ଣ କହିଲେ କ'ଣ ନାହିଁ, ମୁଁ ତାକୁ ପଛରେ ସବୁ କହିବା, ପେସେନ୍ସ ନାହିଁ। ସମସ୍ତେ ସେଠି ଅଛନ୍ତି, କେବଳ ମୋତେ ହିଁ ଛାଡ଼ିକି। ମୁଁ ହିଁ ଜଣେ ଲୋକ ସେଠି ତା ପାଖରେ ନାହିଁ। ବହୁତ ମିସ୍ କରୁଛି ସତରେ। ଏତେ କମ୍ ଏଜ୍ରୁ ସହିଦ୍ ହେଇଗଲା ସମସ୍ତଙ୍କ ଲାଗି। ପ୍ଲିଜ୍ କେହି ଖରାପ ଭାବିବେନି। ବହୁତ ଜଣ କହିବେ ଦିଦି କାହିଁ କାନ୍ଦୁଛ, କିନ୍ତୁ ମୁଁ ଆଜି କାନ୍ଦ ବି କଣ୍ଟ୍ରୋଲ କରିପାରୁନି ସତରେ। ଟୋଟାଲ କଣ୍ଟ୍ରୋଲ କରିପାରୁନି। କିନ୍ତୁ ସବୁ କଥା ଯେହେତୁ ମୁଁ ଆପଣମାନଙ୍କ ପାଖରେ ସେୟାର କରେ, ତ ସେଥିପାଇଁ ଏଇଟା ସେୟାର କଲେ। ଭାଇନା ମୋତେ ଦିନ ଯାକ ଜଗି ଜଗି ଥିଲେ। ସକାଳେ ଯେମିତି କହିଲି, ଭାଇନା ପୁଅକୁ ନେଇକି ଆସିଲେ, ଆସି ମୋତେ ଅନେଇଲେ। ସେ ଜାଣିନାହାନ୍ତି ଭିଡ଼ିଓ କରିଛି ବୋଲି ମୁଁ ଫୋନ୍ ଟୋଟାଲ ତାଙ୍କୁ ଦେଖେଇନି। ଏଇନା ଯେମିତି ପଳେଇଲେ ମୁଁ ଆପଣମାନଙ୍କ ଆଗରେ ସବୁ ସେୟାର କରି କହିଥିଲି। ହସ୍ପିଟାଲକୁ ଆସିଲା ବେଳଠୁ ଭାଇନା ଫୋନ୍ଟାକୁ ଧରିକି ବସିଥିଲେ। ସେ ଜାଣିନାହାନ୍ତି ଭିଡ଼ିଓ ଷ୍ଟାର୍ଟ କରିଥିଲି, ନହେଲେ ମୁଁ ଭିଡ଼ିଓ ପକେଇ ସାରନ୍ତିନି। ଏଇନା ଯେମିତି ସେମାନେ ପଳେଇଲେ ଏୟାରପୋର୍ଟ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଭିଡ଼ିଓଟାକୁ ଯାଉଛି ଏଣ୍ଡ କରିଦେବି, ଆଉ କିଛି କହିପାରିବିନି। ସେ ଭୁବନେଶ୍ୱର ଏୟାରପୋର୍ଟରେ ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ରହିବ ନା କ'ଣ। ଘରେ ଯେହେତୁ ଶାଶୁ ନଣନ୍ଦ ସମସ୍ତେ ମନା କଲେ ଯାଆନ୍ତିନି, ମୁଁ ବି ଜାଣିଛି ଯାଆନ୍ତିନି, ଛାତିକି ପଥର କରିକି ରହିଗଲି। ଆଉ ତାକୁ ଦେଖିପାରିବିନି କେବେ ବି। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯୋଉଠି ଯେମିତି ଲଗେଜ ଆସିଛି, ଯେମିତି ଆସିଛି ସେମିତି ବସିଛି, ଜମା ଭଲ ଲାଗୁନି ମୋତେ। ଡକ୍ଟର ବି ଆଜି କହିଲେ ଆଜି ତମର ହବନି, କାଲି ଯାଇକି 12ଟାରୁ 1 ଭିତରେ ଅପରେସନ୍ ହବ, ସେତେବେଳେ ଯାଇ ମାନେ ଆଜି ହବନି। ଆଜି ସବୁ ଟେଷ୍ଟ ସବୁ ଗୁଡ଼େ ବହୁତ ଟେଷ୍ଟ ଗୁଡ଼େ କରିଛନ୍ତି। ସେ କଥା ଛାଡ଼ନ୍ତୁ, ମୋ କଥା, ମୋ ମନ ଯାଇକି ସେଇଠି ମୁଁ ଟିକେ ଯାଇଥାନ୍ତି, ଦେଖିଥାନ୍ତି ଏଇଆ।
ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ସମସ୍ତେ ପ୍ଲିଜ୍ ତାକୁ ବ୍ଲେସିଂ କରିଦିଅନ୍ତୁ, ତା ଆତ୍ମାଟା କେମିତି ଶାନ୍ତି ପାଉ। ସେ ବହୁତ ଛୋଟ ଆମଠୁ, ପୁଅ ଭଳିକା କହିଲେ ବି ଚଳେ। 22-23 ବର୍ଷ, ତାକୁ କେତେ ବର୍ଷ ସାଙ୍ଗମାନେ, ବହୁତ ଛୋଟ ସେ। ଜଲ୍ଦି ସିନା ଚାକିରି କରିଦେଇଥିଲା, ବହୁତ ଛୋଟ। ହଉ ସାଙ୍ଗମାନେ, ଆଉ କ'ଣ କହିବି? ଭାଇ ତ ଚାଲିଗଲା, ଆଉ କ'ଣ କହିବି ତାକୁ? ଦେଶ ପାଇଁ ତ ସହିଦ୍ ହେଇଗଲା, ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କିଛି କହିପାରିବିନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।